କଟକରେ ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ। ମଧୁପାଟଣା ଥାନା ଅଞ୍ଚଳର ଏକ ନାବାଳିକାକୁ ଗଣଦୁଷ୍କର୍ମ ହୋଇଥିବା ନେଇ ଅଭିଯୋଗ ହୋଇଛି। ସ୍ଥାନୀୟ ଅଞ୍ଚଳର 7 ବର୍ଷ ବୟସର ଜଣେ ନାବାଳିକା ଗତକାଲି ସକାଳ ସମୟରେ ପୋପରଡ଼ା ଯାଉଥିବା ବେଳେ କିଛି ଦୁର୍ବୃତ୍ତ ତାକୁ ଉଠାଇ ନେଇ ଗଣଦୁଷ୍କର୍ମ କରିଥିବା ଅଭିଯୋଗ କରିଛନ୍ତି ପୀଡ଼ିତା ନାବାଳିକାଙ୍କ ପରିବାର ଲୋକେ। ମଧୁପାଟଣା ଥାନାରେ ଏନେଇ ଲିଖିତ ଅଭିଯୋଗ ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ତେବେ ନାବାଳିକାର ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିଥିବାରୁ ତାକୁ ଏସ୍ସିବି ନେଇ ଚିକିତ୍ସା କରାଯାଇଛି।
ଆମେ ଜଣେ ଗୋଟେ ଅଭିଯୋଗ ଆଧାରରେ, ଆମେ ନାଁ ତ ଡିସକ୍ଲୋଜ କରିବୁନି, ଜଣେ ବ୍ୟକ୍ତିଙ୍କର ମାନେ ଅଭିଯୋଗ ଆଧାରରେ ଆମର ମଧୁପାଟଣା ଥାନାରେ ଗୋଟେ କେସ୍ ହେଇଛି। ସେ କେସ୍ରେ ଆମେ ବର୍ତ୍ତମାନ ସୁଦ୍ଧା ତଦନ୍ତ ଜାରି ରହିଛି ଏବଂ ଆମେ ଆମର ଯୋଉ ଇନଭେଷ୍ଟିଗେଟିଂ ଅଫିସର, ସେ ବର୍ତ୍ତମାନ ଯୋଉ ସାକ୍ଷୀ ଅଛନ୍ତି ବା ଭିକ୍ଟିମ୍, ତାଙ୍କୁ ପଚରା ଉଚରା କରୁଛନ୍ତି ଏବଂ ଇନଭେଷ୍ଟିଗେସନ ବର୍ତ୍ତମାନ ସୁଦ୍ଧା ଯାହା ଚାଲିଛି, ସେଥିରେ ଯୋଉ ବୟାନ ସେମାନେ ଦେଇଛନ୍ତି ଏବଂ ଅନ୍ୟାନ୍ୟ ପାରିପାର୍ଶ୍ୱିକ ପ୍ରମାଣ ଅନ୍ୟାନ୍ୟରେ କିଛି ଟିକେ ଅସଙ୍ଗତି ଦେଖିବାକୁ ମିଳୁଛି, ଯୋଉଟାକି ଆମେ ଫର୍ଦର ଏନକ୍ୱାରିର ଆବଶ୍ୟକତା ଅଛି, ଯାହାକି ବର୍ତ୍ତମାନ ଇନଭେଷ୍ଟିଗେସନ ଚାଲିଛି ଏବଂ ଇନଭେଷ୍ଟିଗେସନ ସରିଯିବା ପରେ ଆମେ ଗୋଟେ ନିଷ୍କର୍ଷରେ ପହଞ୍ଚି ପାରିବା ଘଟଣାର।
ଲାଗୁଛି ସତ୍ୟତା ନାହିଁ ବୋଲି ସନ୍ଦେହ ହଉଛି।
ବର୍ତ୍ତମାନ ଯାହା ହଉଛି ଯେ ଯୋଉ କମ୍ପ୍ଲେନାଣ୍ଟ ଯୋଉ ଅଭିଯୋଗ କରିଛନ୍ତି, ସ୍ପଟରେ ଯୋଉ ଲୋକମାନେ ଥିଲେ, ପ୍ରତ୍ୟକ୍ଷଦର୍ଶୀ ଯେଉଁମାନେ ବି ଅଛନ୍ତି କିମ୍ବା ଯୋଉମାନେ ତାଙ୍କୁ ନେଇଛନ୍ତି, ସେ ସବୁ ବା ସାଙ୍ଗରେ ଭିକ୍ଟିମ ସାଙ୍ଗରେ ଯୋଉ ପିଲା ଥିଲେ, ଯୋଉ ସାଙ୍ଗ ତାଙ୍କର ଥିଲେ ବା ବଡ ପିଲା ଜଣେ ଯୋଉ ଥିଲେ, ସେମାନଙ୍କର ବୟାନରେ କିଛି ମାନେ ତାଳମେଳ ରହୁନାହିଁ। ତେଣୁ ସେଟାକୁ ଆମେ ଫର୍ଦର ଇନଭେଷ୍ଟିଗେସନ ଜାରି ରଖିଛୁ। ଇନଭେଷ୍ଟିଗେସନ କମ୍ପ୍ଲିଟ ହେଲା ପରେ ଆମେ କହିପାରିବା ଯେ ଅଭିଯୋଗର କଣ ଅଛି ନ ଅଛି।
ଅଭିଯୁକ୍ତ କିଏ ବର୍ତ୍ତମାନ ସୁଦ୍ଧା କିଛି
ନା, ଅଭିଯୁକ୍ତଙ୍କ ନାଁ କିଛି ନାହିଁ, ଏଫଆଇଆର ଦେଇନାହାନ୍ତି କିମ୍ବା ବର୍ତ୍ତମାନ ସୁଦ୍ଧା କିଛି ନାହିଁ।
ଷ୍ଟେଟମେଣ୍ଟ ରେକର୍ଡ ହେଇଛି?
ହଁ, ବୟାନ ଲିପିବଦ୍ଧ ହେଇଛି, ଜାରି ରହିଛି ବର୍ତ୍ତମାନ ସୁଦ୍ଧା। ଆହୁରି ଅନ୍ୟାନ୍ୟ ସାକ୍ଷୀମାନଙ୍କର ମଧ୍ୟ ବୟାନ ଜାରି ରହିଛି। ଦରକାର ପଡ଼ିଲେ ତାଙ୍କର କୋର୍ଟରେ ମଧ୍ୟ ବୟାନ ଆମେ ରେକର୍ଡ କରିବୁ।
ସାର୍, ଘଟଣା କେବେ ଘଟିଥିଲା, କେବେ ଏଫଆଇଆର ହେଇଥିଲା?
ଘଟଣା ପହରଦିନ ହେଇଛି ବୋଲି ସେମାନେ ଦେଇଛନ୍ତି ଏବଂ କାଲି ଦେଇଥିଲେ ସେମାନେ ଏଫଆଇଆର। 164 ପାଇଁ ବ୍ୟବସ୍ଥା କରାଯାଉଛି। ଯେଉଁମାନେ ଆମେ ଦେଖିବୁ ସେଥିରେ ପ୍ରାଇମ ୱିଟନେସ୍ ଅଛନ୍ତି, ସେମାନଙ୍କର ଦରକାର ପଡ଼ିଲେ କୋର୍ଟରେ ମଧ୍ୟ ତାଙ୍କର ବୟାନ ଲିପିବଦ୍ଧ କରାଯିବ।
Bureau report, Sunstar TV.